ଭାଇ କଣ ସେମିତି ଭଲ ଭାଇ, ଆଉ ଘରେ ଅଛି ବା। ହୁଁ, ଘାଟ ସିଏ ତାଙ୍କର ବଜରଙ୍ଗୀ ବାଲା।
ରୋଷେଇ ଟିକେ ଅନେଇଦେଲ ଖାଲି ଟିକେ। ରୋଷେଇଆ, କି ମୁହଁ ତମର, କି ଖୁସି ତମ ମୁଠରେ ଯୋଉ ହସ।
ବତାଟା ଦିଅ ଟିକେ ଭାଇ।
ଆଜ୍ଞା, ଦଉଛି, ନଉନାହାନ୍ତି। ସାଙ୍ଗେ ସାଙ୍ଗେ ଫାଡ଼ିଦେଲେ।
କରୁନୁ ରୋଷେଇ କର, ରୋଷେଇ କର।
ରୋଷେଇ।
ତୋର କଣ ଦରକାର? ତୁ ଦେଖିବ କି?
ବିନ୍ଧ କାହିଁ ଗଣୁଛି?
ରୋଷେଇ କରୁନୁ, ତତେ ଯଦି ଗପ ଯଦି ତୁ ଜାଣିଛୁ ଏତେ ଜିନିଷ ଯଦି।
ନା ଆଜ୍ଞା, ଆପଣ କରନ୍ତୁ। କେମିତି ରୋଷେଇ
ଦିଅ।
ରୋଷେଇଆ ଟିକେ ଇଗୋ ହଟ୍ ହେଇଯାଉଛି ରୋଷେଇଆର, ନାଇଁ?
ଆଳୁ ଦିଟା କାଟ। ପନିକି ଆଣ ତୁ। ସିଏ କଣ କରୁଛୁ କଣ? ତୁ ଆଳୁ ଦିଟା ଆଣି କାଟୁନି ସାଙ୍ଗେ ସାଙ୍ଗେ, ଯୋଉଟା ଦରକାର ଏଇନା ସାଙ୍ଗେ ସାଙ୍ଗେ କରୁନୁ।
କଣ ଆଳୁ ତ ସାଙ୍ଗେ ସାଙ୍ଗେ ଦରକାର? ତ ପୁରେଇ ଦେଇ ତୋ ପେଟରେ ମୂଳରୁ କିଛି ବସିନି, ଆଳୁ ରହିଲାନି।
ପନିକି ଆଣୁନୁ, ସାଙ୍ଗେ ସାଙ୍ଗେ ପିଆଜଟା କାଟିଦିଏ।
ହେଲା, ମୁଁ ପନିର ଦେଖିବ କି?
ହଁ, ସିଏ ତାର କାଟିବ। ତୁ ସେ ତାକୁ ଛୁରୀରେ ଭଲ ଲାଗୁଛି, ସେ ତାର କାଟୁ।
ଭାତଟା ଏଇଖିଣା କଲେ ନା, ଚିକେନଟା କରିସାରିଲା ପରେ ଭାତଟା କଲେ କଣ ହବ? ଭାତଟା କେମିତି? ହଁ।
ତତେ ଭାତ କିଏ କହିଲା କି ଆଗେ କରିବାକୁ? ଚିକେନଟା କରେ।
ଆରେ ଭାତଟା କଣ ନିହାତି ଆଗେ ଚିକେନ ନଷ୍ଟ ହେଇଯିବ, ଆଗେ ତାକୁ କରିଦେଲା ପରେ ଭାତଟା କେତେ ସମୟ ଲାଗିବ କହିଲୁ? କେତେ ସମୟ ଲାଗିବ କଟାଟା?
ଏ ସୁତୁରା ଦେଖାନା। ବଣଭୋଜି ମାନେ ସବୁ ହବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ପାଣି ଅନାନି, ପାଣି ଅନା ବା, ପାଣି ଅନା। ସେ ନଈ ପାଣି ଗଲାଣି ବା।
କଣ ପାଣି ହେଲାଣି? ଭାତ କରିବା ଆଗେ।
ଘୋରିବାକୁ ଆଣ, ଘୋରିବାଟା ଆଣ, ଢାଙ୍କଣା।
ବୋଉଠୁ ମାଗିକି ନେଇ
ଆଣି ଦିଅ।
ରୋଷେଇ ଆଉ ଯୋଗେଇବ ନା ନା?
ଏତେ କଣ ଯିବ ଆଣିବା?
ବୋଉ, ଗୋଟେ ଢାଙ୍କଣା ଦେଲୁ। ବୋଉ, ଢାଙ୍କଣା ଗୋଟେ ଦେଲୁ। ଜାଳ ଆଣିବାକୁ ତାକୁ ରଖା ହେଇଛି। ଜାଳ ନେଇକି ଆସିବୁ।
ବାବା।
ହେଇବା ଜାଳ ଏଇଠୁ ଟାଣୁନୁ।
ସେ ଜାଳ ନୁହଁ, ସେଇଟା ଓଦା ଜାଳ ଗୁଡ଼ା।
କୋଉଟା ଓଦା ଜାଳ?
ଜଳୁଛି, ସେଟା ସବୁ ଓଦା ପତ୍ର ଖାଇ।
ସେଟା ସାଏଁ ସାଏଁ ଜଳିବ। ନଉନୁ।
ଇଏ ରଜ କରିବ ରଜ।
ତାକୁ ଟିକେ ଶିଖେଇ ଦେଲୁ, ଆଉ ଥରେ ଶିଖେଇ ଦେ ତାକୁ ଟିକେ। ଶିଖେଇ ଦେବା ତାକୁ। ରୋଷେଇଆ ଟିକେ ଶିଖେଇ ଦିଅ ତାକୁ କେମିତି ପିଆଜ କଟା ହବ। କୋଉଠି ଦେଖେଇ ହାତ କରିଛି ମାନେ ସ୍ୱାଦ ଲାଗିବ। ଲିପୁ ବାବୁ, ତମ ପିଆଜ କଟା ଅଭିଜ୍ଞତା ଟିକେ କହୁନ, କେମିତି କ'ଣ?
ଆଖି ପଡ଼ିଲାଣି ବର୍ତ୍ତମାନ କାଟି କାଟି।
କାଟି କାଟି ତାଙ୍କ ମାଇକିନା ତାଙ୍କୁ ଛାଡ଼ି ପଳେଇଛନ୍ତି, ଭାରି ହଇରାଣ ହେଉଛନ୍ତି ଦେଖ।
ସେ ତମ ମାଇକିନାରେ ରଖିଥିବେ ତମ ଘରେ, ନାଇଁ ଲିପୁ ବାବୁ? ତମେ ବି ତାଙ୍କ ମାଇକିନାରେ ରଖିଥିବ ଘରେ।
ତା ମାଇକିନାକୁ ବର୍ତ୍ତମାନ ମୋ ପକେଟ
ପଇଲା ତୁମ୍ବୁରି ପଇଲା, ତୁମ୍ବୁରି ତୁମ୍ବୁରି କି ଛଡ଼ା କାଟିକି ଛଡ଼ା।
କହିଲେ ଆମ ପାଖରେ ରହିବ।
ଏଲେ କର, ହଁ, ଏମିତି କାଟେ, ସେକରୁ କାଟେ, ହଁ।
ତାହେଲେ
ଏକର ଯେତିକି କାଟୁ ସେକର ସେତିକି କାଟୁ, ଆଉ ଏକର ପୁଳା କାଟୁ ସେକର ଟିକେ କାଟୁ, ସେ ବାହାରିବ।
ପିଆଜ ନଷ୍ଟ ହବ ନା ଆଉ।
ଆପଣ
ଓ ଗଛ କଟାଳିଙ୍କ ପାଖକୁ ଟିକେ ଯିବା ଏବେ।
ଏମିତି ଆମର ଅଲେଖାନା ମୁହଁ ଦଉନି ସକାଳୁ ଉଠି।
ସୂର୍ଯ୍ୟ କିରଣରେ କେମିତି ଦେଖାଯାଉଛି। ଭିଡ଼ିଓଟା ହବ ନା ଆଉ, ସ୍ମୃତି କେମିତି ରହିବ ନହେଲେ ହେଇଥିଲା ବୋଲି ଏଠି।
ବାପାଙ୍କ ପାଣି ଫୁଟିଲା।
ତା ଭିତରେ ସେ ଚାରିଥର ଟେକିକି ଦେଖି ସାରିଲାଣି ପାଣିଟା ଫୁଟିଛି ନା ନାହିଁ। ହାଁ।
ଲୁଣ ପକେଇଛୁ? ପକେଇନୁ ମୁଳେ? ପଡ଼ିବ ଆଉ ଟିକେ।
ପଡ଼ିଆ ଏଠି। ବାବୁନି ବାବୁ, କ'ଣ ତ ଅଭିଜ୍ଞତା ଟିକେ କର, କେମିତି କ'ଣ ରୋଷେଇ କୋଉଠି ଶିଖିଥିଲ?
ରୋଷେଇ କୋଉଠି ଶିଖିଥିଲି ଆଜ୍ଞା? ରୋଷେଇର ଗୋଟେ କାହାଣୀ ଅଛି, ସେଟା କହିବି ଯଦି ଏଇଟା ସରିବନି।
ସେ ମଦ ଗାଁରୁ ଶିଖିଥିଲା ଆଉ।
ଖାଇବାରୁ।
ଯାହା ହଉ ପ୍ରଭୁ ଜଗନ୍ନାଥ।
ପିଆଜ ବି ଛଡ଼େଇ ପାର ରୋଷେଇ ସହିତ, ଏତେ କଳା।
କଳା କିନ୍ତୁ ଲୋକମାନଙ୍କୁ ଦେଖାଯାଏ।
ପାଣି ପିଇବାକୁ ଆଣିବା ଆଉ ତାହେଲେ କହିବୁ ବୋଉ ମାଗୁନି ଦବ। ଏଇ ତୁ ରୋଷେଇଆଙ୍କ ବିନା ପରମିସନରେ କିଛି କରିବୁନୁ, କୋଉଠି ଏପଟ ସେପଟ ହବ ନିଆଁ ପାଣି କଥା ତୁ ପୁଣି। ଆଉ ତୁ ଭାଗ ମାପ ପାଇବୁ କ'ଣ? ଆଉ
ପିଆଜ ପୁଣି କମିଲେ ସେଠୁ କହିବେ ନାଇଁ ପିଆଜ କମିଲା ବୋଲି ଟେଷ୍ଟ ହେଲାନି ନା ନାଇଁ, ପୁଣି କହିବେ ଚିକେନ ମସଲା କମିଲା ବୋଲି।
ନା ଆଜ୍ଞା, ଗେନ୍ଧାଟା କି ମା ଏଟା କିଏ କ'ଣ ଥରେ କାଟି ପାରୁନୁ ତୁ ଅର୍ଥ।
ଏଲେ କରି କାଟ, ତାକୁ ଶିଖେଇ ଦେ ଥରେ।
କାଟୁଛି ମଣିଷ କାଟିଲା ରକମ ଦାନ୍ତ ରଗଡ଼େଇକିନା।
ଏଲେ କରି କଟା ଟିକେ ଶିଖେଇ ଦେ।
ବୋଉ ଶିଖେଇଥିଲା କିନ୍ତୁ ମୋର ମନେ ନାହିଁ।
ଚୁଲିଟା ବହୁତ ଗାତ ହେଲା।
ଦେଖ ବିଷ୍ଣୁ ଭଳିଆ ଶୋଇ ପିଆଜ କଟା ଦେଖି ହସୁଛି।
ବୋଉ ରୋଷେଇ କଲା ହସେ ନାହିଁ,
ଖୁସି ହୁଏ। ମୋ ମଦର ରୋଷେଇ କରିଦେଉଛନ୍ତି, ମୁଁ ଖାଇବି।
ବୋଉ କ୍ଷୀର ଟିକେ ନେଇ ଆଇଲ ଜରିରେ ପୁରେଇ।
ମୁଁ ତ କହୁନୁ ଲାକ୍ଟୋଜିନ୍ ଖାଉଥିଲା, ଏବେ ସେରା
ଆଗରୁ
ଚୁମା ଝାଡ଼ି ପଳେଇଥିବ ସେଇଥିପାଇଁ। କାଲି ଭାରି ମନ ଠିଆ ହେଲା, ମୋ ମାଇପ ଛାଡ଼ିଦେଲା ମତେ।
କଣ ଇଏ ପାଞ୍ଚ ଲୋକ ଦେଖିବି କଣ ଜାଣିବି।
ପିଆଜ କାଟିକି ଲଙ୍କା ସବୁ ମଝିରୁ ଫାଳ କରିକି ଗାରେଇ।
ତାଟେ ଶିଖେଇ ଦେ, ସେ ଶିଖିନଥିବ କଞ୍ଚା ଲଙ୍କା କଟା। ଚୁଲି ଉପରକୁ ପଇଲା ନିଆଁ।
କିଏ କଣ ଦେ ଦେ ୟାର ଦେ ଛାଡ଼େ, ଆବେ ଫାଟିବ ଦେ।
ଦେଖୁନୁ ମୁଁ
ଆବେ ଦେଖଉନୁ ଚୁଟିଟା ଶଳା, ମୁଁ କଣ କହୁଛି।
ହାତ ଥରୁଛି।
ହୁଁ କହୁନୁ।
ତାର ଟିକେ ଛୁରୀ ଭୁଜାଲି ଧଇଲେ ହାତ ଥରେ, ସେଇଥିପାଇଁ ଧାରେଇ ପାରେ ନା, ଗୁଣ୍ଡ କରି କାଟିଦିଏ ନା।
ନା ମୁଁ
ଆହୁରି ଅଛି ବା। ଗୋଟାଏ କରିବୁ ରଖନା।
ତୁ ବିଞ୍ଚୁଥିଲୁ କାହିଁକି? ଗୋଟାଏ କର ତୁ ବିଞ୍ଚୁଥିଲୁ।
ତାମାନେ ଇଏ ବି କହିବ।
ଠିକ ଅଛି, ବଣ୍ଟି ଘର।
ଟାଉଲୁ ନାହିଁ। ଖରା ଦିନେ ଏଇଟା ଗୋରୁ ଘୋରା ହୁଏ ନା, ଶୀତ ଦିନେ ଘୋରା ହେଇଯାଏ ଟାଉଲ।
ଏଇ ଯୋଉ ଇଏ ରାସ୍ତା ଉପରେ, ଛକ ଉପରେ, ଗାଡି ଉପରେ ଏମିତି ଛାତିରେ ଦେଖେଇ କାନ୍ଧରେ ପକେଇ।
ତମର ବି ଟାଉଲ ଅଛି ନା କଣ?
ଏଇଟା ବା ତାର ଦେଇଥିଲେ ଯୋଉ ଆମର ଯୋଉ ବର ପୋରୁଆ ହୁଏନି ଗାଧୁଆ ପାଧୁଆ করে ଟାଉଲ ପାରାଗଞ୍ଜ ଏଇ ଟାଉଲଟା ଦେଇଥିଲେ ଚୁମା।
ରଖିଛି ଆଉ।
ଆ ଭିତରେ ଚିକେନରେ କୋଉ ମସଲାଟା ଆଗ ପଡ଼ିବ?
ଚିକେନ ମସଲା।
ଏଇ ପିକା ପିକା କିଅ। ଏଇ ଜଳିଯିବ ସବ ଫରଫର ହେଇଯିବ। ଜାଳ ଯୋଉଭଳିଆ ଫରଫର, ଜାଳଟା ବାହାରେ ଜଳିଲାନି।
ଟାଉଲୁ ନାହିଁ। ଖରା ଦିନେ ଏଇଟା ଗୋରୁ ଘୋରା ହୁଏ ନା, ଶୀତ ଦିନେ ଘୋରା ହେଇଯାଏ ଟାଉଲ।
ଏଇ ଯୋଉ ଇଏ ରାସ୍ତା ଉପରେ, ଛକ ଉପରେ, ଗାଡି ଉପରେ ଏମିତି ଛାତିରେ ଦେଖେଇ କାନ୍ଧରେ ପକେଇ।
ତମର ବି ଟାଉଲ ଅଛି ନା କ'ଣ?
ଏଇଟା ବା ତାର ଦେଇଥିଲେ ଯୋଉ ଆମର ଯୋଉ ବର ପୋରୁଆ ହୁଏନି, ଗାଧୁଆ ପାଧୁଆ କରି ଟାଉଲ ପାରାଗଞ୍ଜ ଏଇ ଟାଉଲଟା ଦେଇଥିଲେ ଚୁମା।
ରଖିଛି ଆଉ।
ଆ ଭିତରେ ଚିକେନରେ କୋଉ ମସଲାଟା ଆଗ ପଡ଼ିବ?
ଚିକେନ ମସଲା।
ଏଇ ପିକା ପିକା ଚିଓ। ଏଇ ଜଳିଯିବ ସବ ଫରଫର ହେଇଯିବ। ଜାଳ ଯୋଉଭଳିଆ ଫରଫର, ଜାଳଟା ବାହାରେ ଜଳିଲାନି ଟିକେ। ତା ସାଙ୍ଗେ ବାଇଆ ଫାଇଆ ଯୋଉ ବାଡ଼ିକ ବାଇଆ ନା ଆଉ ବଙ୍କା ଯାଇଥିଲା ତା ସାଙ୍ଗେ, ବଙ୍କା ବୁଢ଼ାବାତି ଆଉ ଆଉ କିଏ ଯାଇଥିଲେ କହିଲି?
ବେଶୀ ଅଳ୍ପ ପକଉଛି। ହେ ହେ ର ଦିଅ ବିଡୁ, ଏ ଗୋଟେ ହାତରେ ଫୋପାଡ଼ିବ। ହେ ସାର୍ଟ ଫାର୍ଟ ସବୁ କରିବ ଦେଖ।
ଖୋଲା।
ତାର ଠିପିରି ଖୋଲିବା ଅଭ୍ୟାସ ଅଛି।
ଏଇଟା ବି ଶିଖିଛୁ ନାଇଁ? ଆଉଆ।
ହଁ, ଥାଉ।
ଆଉଆ ତେଲ ପଇଲେ କ'ଣ ତରକାରୀ ଟିକେ କମେଇଦେବ।
ସବୁ ତ ପଡ଼ିବ ଏକା।
ଆଉ ତ ପଡ଼ିବ, ଆଉ କ'ଣ ଅସୁବିଧା ନା? ପିଆଜ ଅଧିକା ଅଛି କରିବନି ବୋଲି ଗୋରେ ଦେ ପଥର ତ ଭଲ ଗୋଳା ଟିକେ ବଢ଼ିଆ ହବ। ଏ ଯୋଉ ଆଜି ଯୋଉ ପାଣି ଗାଡି ଯୋଉ ଚଲାଏ ନା ଠାକୁର ପାନା ଟୋକା, ଦି ଖଣ୍ଡ ଗାଡି ତ ଗୋରା ହେଇକି ଟୋକାଟା ପାନ ଖାଉଥାଉ।
ଭାତ ହେଇଗଲା କିରେ?
ସେ ଟୋକା କାଲି ଯାଇଥିଲା, ସେଠି କାମ ହଉଥିଲା। ଏ ଯୋଉ କାନୁଆଇ ନୁହଁ।
କେତେ ଜିନିଷ ଅଛି ତା ହିସାବ ନାହିଁ।
ଏ ସାବୁଲ ବି ଭୁବନେଶ୍ୱର ବୋଧେ।
ସବୁ ଏଭ୍ରିଥିଙ୍ଗ।
ପୁରା ବଢିଆ ନା।
ଭରତ ପରିଡ଼ା ଆସି ପହଞ୍ଚିଗଲେ ଫାଇନାଲି ଆମ ଗହଣରେ।
ଏପଟୁ ପକଉନୁ ବାପ, ଯଦି ପଡୁଛି ଜାଳ ବି ଏଇପଟେ ତ ଥୋଇଦେଲୁ ଖରାପ।
ସେଦିନ ତ ତୁ ଏଠି କହୁଛୁ କ'ଣ ଇଏ ବୁବୁ କ'ଣ ଭାଲନା କହିଲା ଇଏ ପଇସା ନେଇ। ଆଁ ଆଉ ସେଦିନ ଇଏ ଏଠି କ'ଣ କରୁଥିଲା ଜଟା?
କୋଉଠି?
ଆଙ୍କ ଖାଇବା ଦିନ।
କାହା ଖାଇବା?
ଟମାଟର ହର।
କଣ କରୁଥିଲା?
ମୋର ଏଠି ଦେଖ, ସମସ୍ତଙ୍କୁ ଚାଲ। ହଁ।
ଆଉ ଟିକେ ଅଧିକା ରୋଷେଇ, ଆଉ ଟିକେ ଅଧିକା ଦେ।
ଯାଉ ଝୋଳ ଦରକାର ତମ ପଚାର ଗୋଟେ ବୁଲା। ହୁଁ, ତାକୁ ଦେ।
ରୋଷେଇ ଆଉ ଦଉନୁ ଆମର।
ଝୋଳ ବା ବୁଝିପାରୁନୁ ଓଡ଼ିଆ।
ତାର ସେଠି ଗଲେ ସେ ଝୋଳ ଖାଇବନି ନା।
ମାନେ ତୁ ଜାଣିପାରୁନୁ ନା କ'ଣ ବା? ତୋ ମନ କୋଉଠି ଅଛି?
ତୁ ତୋର ନେ।
ହଉ, ଆମ ଖାଇବା ଫିଷ୍ଟ ସରିଗଲା।